କରୁଛି ମୁଁ ବିଶ୍ୱନାଥ। ଲାଗି ରହିଛି ବର୍ଷାର ବିତ୍ପାତ। ତେବେ କଟକ ଜିଲ୍ଲା ସାଲେପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ବର୍ଷା ଜଳ ପଶିଯିବାରୁ ବିପର୍ଯ୍ୟସ୍ତ ହୋଇପଡ଼ିଛି ରୋଗୀ ସେବା। ଏହା ସହ ସବୁଠାରୁ ଲଜ୍ଜାଜନକ କଥା ଏହା ଯେ ସ୍ୱାସ୍ଥ୍ୟ କେନ୍ଦ୍ର ଭଳି ସ୍ଥାନରେ ଏପର୍ଯ୍ୟନ୍ତ ଜଳ ନିଷ୍କାସନ ପାଇଁ କର୍ତ୍ତୃପକ୍ଷଙ୍କ ତରଫରୁ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ। କଟକ ଜିଲ୍ଲା ସାଲେପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ବର୍ଷା ଜଳ ପଶିଯିବାରୁ ବିପର୍ଯ୍ୟସ୍ତ ହୋଇପଡ଼ିଛି ରୋଗୀ ସେବା। ସ୍ୱାସ୍ଥ୍ୟ କେନ୍ଦ୍ରର ବହିର୍ବିଭାଗ, ଲେବର ରୁମ୍, ଔଷଧ ବିତରଣ କେନ୍ଦ୍ର ଓ ଫାର୍ମାସିଷ୍ଟଙ୍କ କକ୍ଷ ଆଦି ବିଭିନ୍ନ ପ୍ରକୋଷ୍ଠରେ ପାଣି ଜମି ରହିଛି। ତେବେ ପ୍ରତିକାର ସ୍ୱରୂପ ପାଣି ନିଷ୍କାସନ ପାଇଁ କୌଣସି ବ୍ୟବସ୍ଥା ସ୍ୱାସ୍ଥ୍ୟ କେନ୍ଦ୍ର କର୍ତ୍ତୃପକ୍ଷଙ୍କ ତରଫରୁ କରାଯାଇ ନଥିବାରୁ ରୋଗୀଙ୍କ ମହଲରେ ଅସନ୍ତୋଷ ଦେଖାଦେଇଛି। ଅନ୍ୟପଟେ ସ୍ୱାସ୍ଥ୍ୟ କେନ୍ଦ୍ର ଗୃହଟି ତଳୁଆ ସ୍ଥାନରେ ନିର୍ମାଣ ହୋଇଥିବାରୁ ଏଭଳି ସମସ୍ୟା ଉପୁଜୁଛି ଏବଂ ପାଣି ନିଷ୍କାସନ ପାଇଁ ପଦକ୍ଷେପ ନିଆଯାଉଛି ବୋଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧିକାରୀ ଡକ୍ଟର ସଚିକାନ୍ତ ମିଶ୍ର ସୂଚନା ଦେଇଛନ୍ତି। ସାଲେପୁରରୁ ପ୍ରଣବଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ଜିଲ୍ଲା ଗରଦପୁର ବ୍ଲକରେ ଲଗାଣ ବର୍ଷା ଦ୍ୱାରା ଶତକଡ଼ା 90 ଭାଗ ଚାଷ ଜମି ସମ୍ପୂର୍ଣ୍ଣ ଜଳମଗ୍ନ ହୋଇପଡ଼ିଛି, ଯାହାଫଳରେ ଧାନ ଫସଲ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ତେବେ ଏନେଇ ଏ ଅଞ୍ଚଳରେ ଚାଷୀମାନଙ୍କର ଚିନ୍ତା ବଢ଼ିଯାଇଛି।
କେନ୍ଦ୍ରାପଡା ଜିଲ୍ଲା ଗରଦପୁର ବ୍ଲକରେ ଲଗାଣ ବର୍ଷା ଦ୍ୱାରା ଶତକଡ଼ା 90 ଭାଗ ଚାଷ ଜମି ସମ୍ପୂର୍ଣ୍ଣ ଜଳମଗ୍ନ ହୋଇପଡ଼ିଛି, ଯାହାଫଳରେ ଧାନ ଫସଲ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଏହି ଅଞ୍ଚଳର ଅଧିକାଂଶ ଚାଷୀ ଧାନ ଚାଷ ଉପରେ ନିର୍ଭର କରିଥାନ୍ତି। ମାତ୍ର ଚାଷୀଙ୍କ ଥୋଡ଼ ଧାନରେ ପାଣି ପଶିବା ଦ୍ୱାରା ଏହା ଚାଷୀଙ୍କ ପାଇଁ ଆହାର ମୁହଁରେ ପାହାର ଭଳି ସଦୃଶ ମନେ ହେଉଛି। ଚାଷୀ ଧାନ ବୁଣାଠାରୁ ଆରମ୍ଭ କରି ବେଉଷଣ ପର୍ଯ୍ୟନ୍ତ ବହୁଳ ଖର୍ଚ୍ଚ ବୋଝ ମୁଣ୍ଡେଇଥାଏ। ମାତ୍ର ଆଉ 10-15 ଦିନ ପରେ ଧାନ ଫସଲ ଅମଳ କରିବାକୁ ଅଣ୍ଟା ଭିଡ଼ିବା ସମୟରେ ପ୍ରକୃତି ତା ଉପରେ ଦାଉ ସାଧୁଛି। ଚାଷୀଙ୍କ ଏଭଳି ଦୟନୀୟ ପରିସ୍ଥିତିରେ ସରକାର ସହାୟତା ରାଶି ଯୋଗାଇ ଦେବାକୁ ଦାବି ହେଉଛି। ଗରଦପୁରରୁ ଶାରଦାଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଗୁରୁ ଦିବସରେ ଛାତ୍ରଛାତ୍ରୀମାନେ ଗୁରୁମାନଙ୍କୁ ପୂଜା କରିଥାନ୍ତି, କିନ୍ତୁ ବିଡ଼ମ୍ବନାର ବିଷୟ ଏହିକି ଯେ କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ କରିଲୋପାଟଣା ପଞ୍ଚାୟତ ତଳଗାଁ ଗ୍ରାମର ବିଦ୍ୟାଳୟରେ ଦିନ 12ଟା ପର୍ଯ୍ୟନ୍ତ ତାଲା ପଡ଼ିଛି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷର ବାତାବରଣ ସୃଷ୍ଟି ହୋଇଛି।
ପବିତ୍ର ଗୁରୁ ଦିବସରେ ଛାତ୍ରଛାତ୍ରୀମାନେ ଗୁରୁମାନଙ୍କୁ ପୂଜା କରିଥାନ୍ତି। କିନ୍ତୁ ବିଡ଼ମ୍ବନାର ବିଷୟ ଯେ କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ କରିଲୋପାଟଣା ପଞ୍ଚାୟତ ତଳ ଗ୍ରାମର ବିଦ୍ୟାଳୟରେ ଦେଖିବାକୁ ମିଳିଛି ଅମାନବୀୟ ଘଟଣା। ଦିନ 12ଟା ପର୍ଯ୍ୟନ୍ତ ସ୍କୁଲ ଖୋଲାଯାଇନଥିବାରୁ ସ୍ଥାନୀୟ ଗ୍ରାମବାସୀମାନେ ଗଣମାଧ୍ୟମକୁ ଖବର ଦେଇଥିଲେ।
ସମସ୍ୟା ଆଜି ହେଉଛି ଗୁରୁ ଦିବସ ଭଳିଆ ପବିତ୍ର ଦିବସରେ ଆଜି ଆମର ସ୍କୁଲ ଦିଦି ଆସିଲେ 12ଟା 20ରେ। ହଁ, ଏପଟେ ଆମର ସ୍କୁଲର ରୋଷେଇଆ ଯିଏ ଅଛନ୍ତି ଧରିତ୍ରୀ ପଟ୍ଟନାୟକ, ଅଙ୍ଗନବାଡ଼ି ରୋଷେଇଆ ଶକୁନ୍ତଳା ସେନାପତି, ସିଏ ଛିଡ଼ା ହେଇଛନ୍ତି, ଆଉ ପିଲା ବି କିଛି ଛିଡ଼ା ହେଇଥିଲେ। ସେ କଥା ମୁଁ ଦେଖିବାରୁ, ଘର ପାଖରେ ମୋର ସ୍କୁଲ, ମୁଁ ଦେଖିବାରୁ ମୁଁ ସେ କଥା ବିଓଙ୍କୁ ବି ଫୋନ୍ କଲି। ମୁଁ କହିଲି, ସାର୍, ଆଜି ଗୁରୁ ଦିବସ ଭଳିଆ ସ୍କୁଲରେ, ଗୁରୁ ଦିବସ ଭଳିଆ ଦିନରେ ସ୍କୁଲ କ'ଣ ପାଇଁ ତାଲା ପଡ଼ିଛି? ଏଠି କ'ଣ ଶିକ୍ଷକ କି ଶିକ୍ଷୟିତ୍ରୀ କେହି ଆସିନାହାନ୍ତି? ହଁ, ବିଓଙ୍କୁ ଫୋନ୍ କଲି, ଆମର ମାଗୁଣି ସାର୍ ଏବିଓଙ୍କୁ ଫୋନ୍ କରିଛୁ, ସିଆର୍ସି ଆମର ଅଛନ୍ତି ଯିଏ ଦୁର୍ଗା ସାର୍, ତାଙ୍କୁ ବି ଏକଥା ଏ ବିଷୟରେ ଅବଗତ କରିଲୁ। ଆମର ସରପଞ୍ଚ ଯିଏ ଅଛନ୍ତି ସୁକାନ୍ତ କୁମାର ସାହୁ, ତାଙ୍କୁ ବି ଏ ବିଷୟରେ ଅବଗତ କରିଲା ପରେ ଦିଦି 12ଟା 20ରେ ଆସିଲେ ସ୍କୁଲ ଖୋଲିବା ପାଇଁ। ତେଣୁ ଦିଦିଙ୍କୁ ପଚରା ହେଲା, ଦିଦି କହିଲେ ମୁଁ ଛୁଟିରେ ଅଛି। ଆଉ ମୁଁ କହିଲି, ଆପଣ ଯଦି ଛୁଟିରେ ଅଛନ୍ତି ତାହେଲେ ଆପଣ ସ୍କୁଲ ଖୋଲନ୍ତୁନି। ସିଆର୍ସି ଆମର ଦୁର୍ଗା ସାର୍ କହିଲେ ମୁଁ ବି ଯାଇ ପହଞ୍ଚୁଛି। ହଁ, ତେଣୁ 12ଟା 20ରେ ଦିଦି ଯଦି ସ୍କୁଲ ଖୋଲୁଛନ୍ତି, ସ୍କୁଲ ତ ନିୟମ ନୁହଁ 12ଟା 20ରେ ଖୋଲିବା ପାଇଁ। ତେଣୁ ଆମେ ତାଙ୍କୁ ବନ୍ଦ କଲୁ ଯେ ନାଇଁ ଦିଦି, ଆପଣ ସ୍କୁଲ 12ଟା 20ରେ ଖୋଲନ୍ତୁ ନାହିଁ, ବର୍ତ୍ତମାନ ସ୍କୁଲ ଖୋଲିବାର ଏଇଟା ସମୟ ନୁହଁ। ହଁ, ଦିଦି ସେଇଥିପାଇଁ ଆମର ଯେ ମୁଁ ମୋତେ ବିଷୟ ମିସବ୍ୟବହାର କରୁଛ, ମୁଁ ଥାନାରେ ଏଫଆଇଆର୍ ଦେବି, ମୋ ଉଚ୍ଚ ପଦସ୍ଥ ଅଧିକାରୀଙ୍କୁ ଜଣାଇବି। ହଁ, ଏଇସବୁ ବିଷୟରେ ଆମକୁ ଧମକ ଦେଉଛନ୍ତି ଦିଦି, ଆଉ ଦିଦିଙ୍କ ଭାଇ ବି ମୋତେ ବି ଧମକ ଦେଉଛନ୍ତି।
ଦିନ 12ଟା ବାଜିଲାଣି, ଆଜି ଗୁରୁ ଦିବସ, ସ୍କୁଲ ଖୋଲା ହଉଛି ଦିନ 12ଟା ବେଳେ।
ଦିନଟା 12ଟା ବେଳେ?
ଦିନ 12ଟା ବେଳେ।
ମୁଁ କଣ ପାଇଁ ଖୋଲି? ମୁଁ ଖୋଲିବିନି, ତାଲା ପକେଇ ଯାଉଛି।
ଏଇଟା ଆମେ ଅଟକେଇଛୁ ବର୍ତ୍ତମାନ, ସ୍କୁଲ ଖୋଲେଇ ଦଉନୁ, ସେ ପୋଲିସକୁ ଫୋନ କରୁଛନ୍ତି।
ଖବର ପାଇ ଆମ ଜିଲ୍ଲା ପ୍ରତିନିଧି ସେଠାରେ ପହଞ୍ଚି ବିଭାଗୀୟ ଅଧିକାରୀଙ୍କ ସହ ଆଲୋଚନା କରିଥିଲେ। ସିଆର୍ସିସି ଖବର ପାଇବା ପରେ ଏହି ଘଟଣାକୁ ଗୁରୁତର ସହ ନେଇ ଜଣେ ଶିକ୍ଷୟିତ୍ରୀଙ୍କୁ ସ୍କୁଲକୁ ପଠାଇଥିଲେ। ସ୍କୁଲରେ ପହଞ୍ଚି ପାଟିତୁଣ୍ଡ କରିବା ସହ ଥାନାର ଏତଲା ଦେବେ ବୋଲି ଗ୍ରାମବାସୀ ଓ ସାମ୍ବାଦିକମାନଙ୍କୁ କହିଥିଲେ। ଏନେଇ ଘଟଣାସ୍ଥଳରେ ଉଭୟଙ୍କ ମଧ୍ୟରେ ସାମାନ୍ୟ ଉତ୍ତେଜନା ପ୍ରକାଶ ପାଇଥିଲା। ପରେ ଦିନ 12ଟା 30 ମିନିଟ୍ ସମୟରେ ଗୁରୁ ଦିବସ ପାଳନ କରିଥିଲେ ଛାତ୍ରଛାତ୍ରୀ। ଅନ୍ୟପଟେ ଏ ବିଷୟରେ ବିଭାଗୀୟ ଅଧିକାରୀ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଗ୍ରାମବାସୀମାନେ ଦାବି କରିଛନ୍ତି।
କେନ୍ଦ୍ରାପଡ଼ାରୁ ନାମାବ୍ରହ୍ମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଖୋର୍ଦ୍ଧା ଜିଲ୍ଲା ଟାଙ୍ଗି ଚିଲିକା ବ୍ଲକ ପରିସରରେ ଅମର ସ୍ମୃତି ପରିଷଦ ପକ୍ଷରୁ ଗୁରୁ ଦିବସ ମହା ଆଡମ୍ବରର ସହ ପାଳିତ ହୋଇଯାଇଛି।
ଖୋର୍ଦ୍ଧା ଜିଲ୍ଲା ଟାଙ୍ଗି ଚିଲିକା ବ୍ଲକ ପରିସରରେ ଅମର ସ୍ମୃତି ପରିଷଦ ତରଫରୁ ଗୁରୁ ଦିବସ ପାଳିତ ହୋଇଯାଇଛି। ପୂର୍ବତନ ପ୍ରଧାନ ଶିକ୍ଷକ ପଦ୍ମନାଭ ବିଶ୍ୱାଳଙ୍କ ପୌରୋହିତ୍ୟରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଜିଲ୍ଲା କଂଗ୍ରେସ କମିଟି କାର୍ଯ୍ୟକାରୀ ସଭାପତି ରାମଚନ୍ଦ୍ର ମହାପାତ୍ର, ରଣପୁର ମହାବିଦ୍ୟାଳୟର ଅଧ୍ୟକ୍ଷା ମୀନାକ୍ଷୀ ମିତ୍ର, ଟାଙ୍ଗି ବାଳିକା ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସନ୍ତୋଷ କର ପ୍ରମୁଖ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ପରିଶେଷରେ ଏକ ସାଂସ୍କୃତିକ କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ କରାଯାଇଥିଲା। ଅନ୍ୟପଟେ ଏହି କାର୍ଯ୍ୟକ୍ରମକୁ ସୁଶୀଲ କୁମାର ମହାପାତ୍ର, ଗିରୀଶ ବେହେରା, ଦେବୀପ୍ରସାଦ ମହାରଣାଙ୍କ ସମେତ ଅମର ସ୍ମୃତି ପରିଷଦର ଅନ୍ୟ ସଦସ୍ୟମାନେ ମିଳିତ ଭାବରେ ସହଯୋଗ ଓ ପରିଚାଳନା କରିଥିଲେ। ଟାଙ୍ଗିରୁ ସୁଜିତଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ବର୍ଷାରେ ସମଗ୍ର କେନ୍ଦ୍ରାପଡା ଜିଲ୍ଲାରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିବା ବେଳେ ଜନସାଧାରଣଙ୍କ ଦୈନନ୍ଦିନ ଜୀବନରେ ମଧ୍ୟ ପ୍ରଭାବ ପକାଉଥିବା ଦେଖିବାକୁ ମିଳିଛି।
ଲଗାଣ ବର୍ଷାରେ ସମଗ୍ର କେନ୍ଦ୍ରାପଡ଼ା ଜିଲ୍ଲାରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଜନସାଧାରଣଙ୍କ ଦୈନନ୍ଦିନ ଜୀବନରେ ବିଭିନ୍ନ ଅସୁବିଧା ହେଉଥିବା ବେଳେ ବର୍ଷାଜନିତ ପ୍ରଦୂଷଣ ଯୋଗୁଁ ଜଣ୍ଡିସ୍ ଭଳି ମାରାତ୍ମକ ରୋଗର ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ।
ସମସ୍ୟା କ'ଣ ହେଇଛି, ଆମେ ଯେଉଁ ଏକର ଏକର ମାନେ ହଜାର ହଜାର ଏକର ଜମି ଚାଷ କରୁ, ଲଘୁଚାପ ଜନିତ ବର୍ଷା ହେଇଛି, ସବୁ ବୁଡ଼ି ବାଡ଼ି ଯାଇଛି, ତାର ବୁଡ଼ି ବାଡ଼ି ଯାଇଛି। କିନ୍ତୁ ନାଳରେ ପାଣି ଯେଉଁ ବସପୁର ସେକ୍ସନରେ ଆମର ପ୍ରେସିଡେଣ୍ଟ ଅଛନ୍ତି, ସେ ପାଣି କମେଇବା କଥା, କିନ୍ତୁ ଅଧିକା ଦେଉଛି। ଯାହାକୁ କହିଲେ ବି ଲୋକ ସେ କମଉନାହାନ୍ତି, କହୁଛନ୍ତି ଘାଇ ହେଲେ ଆମେ ମାନେ କଣ୍ଟ୍ରାକ୍ଟ କରି ପଇସା ଉଠେଇବୁ। ଆଉ ନାଳ ତ ଯାହା ସଫା ହେଲା ଛାଡ଼, ଖାଲି ଘାସ ଔଷଧ ମରା ହେଇକିନି ବିଲ୍ ଉଠାଉଛି। କିନ୍ତୁ ନାଳ ବର୍ତ୍ତମାନ ଯେଉଁ ହଜାର ହଜାର ଏକର ଜମି ବୁଡ଼ି ରହିଛି, ପ୍ରେସିଡେଣ୍ଟର ଧାରଣା ରହିବା କଥା ଯେ ଆମେ ନାଳଟା ଶୁଖେଇଲେ ସେ ପାଣିଟା ବାହାରିବ, ମାନେ କମିବ ବିଲ। କିନ୍ତୁ ସେ କମୁନି, ବରଂ ଅଧିକା ପାଣି ବର୍ଷା ବେଳେ ଦେଉଛନ୍ତି। କୋଉଠି ଘାଇ ସୃଷ୍ଟି ହଉ କି କ'ଣ ହଉ, ଧାନ ସବୁ ନଷ୍ଟ ହେଇଯାଉ। ତାଙ୍କର ଲକ୍ଷ୍ୟ କଣ୍ଟ୍ରାକ୍ଟ କରିବାରେ।
କାନ୍ଥ କାଲିଠାରୁ ପଡ଼ି ଇଏ ବର୍ଷାରେ ପଡ଼ିକିରି କାନ୍ଥ ଗଳି ପଡ଼ିଛି, ସବୁ ଘରେ ପାଣି ପଶିଯାଇଛି। ହଁ, ସରକାର ଘର ଖଣ୍ଡେ ଦେଲେ, ସାହାଯ୍ୟ କଲେ କିଛି ହୁଅନ୍ତା।
ଉପକାର।
ବିଦ୍ୟାଳୟର ଛାତ୍ରଛାତ୍ରୀ ପାଠ ପଢ଼ିବାକୁ ଯିବା ପାଇଁ ଘୋର ଅସୁବିଧା ହେଉଛି। ମାର୍ଶାଘାଇ, ଗରଦପୁର, ପାଟକୁରା, ମହାକାଳପଡ଼ା, ରାଜନଗର, ଡେରାବିଶ ବିଭିନ୍ନ ଅଞ୍ଚଳ ପାଣି ଘେରରେ ବୁଡ଼ି ରହିଥିବା ବେଳେ ଧାନ ଫସଲ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ବର୍ଷା ଯୋଗୁଁ ଘରଗୁଡ଼ିକ ଭୁଶୁଡ଼ି ପଡ଼ୁଥିବାରୁ ଲୋକମାନେ ଆତଙ୍କିତ ଅବସ୍ଥାରେ ପଡ଼ି ରହିଛନ୍ତି।
ଏ ଭାଇଙ୍କର କ'ଣ ହେଇଛି, କାଲିଠୁ ପ୍ରବଳ ବର୍ଷା ହେଇଛି। ବର୍ଷା ହେଲା ଫଳରେ ଏ କାନ୍ଥ ଭୁଷୁଡ଼ିକିରି ପଡ଼ିଛି, ପାଣି ଫାଣି ସବୁ ଚାରିକର ସବୁ ଲାଗିକି ରହିଛି। ଆଉ ଏମିତି ଅସୁବିଧାର ସମ୍ମୁଖୀନ ହେଇକିରି ସେ ରହିଛି। ଆଉ ଗରିବ ଲୋକଟି ଜମା ମୂଲପାତି ନେଇକି ଚଳୁଛି। ଆଉ କିଛି ସରକାର ଯଦି ସାହାଯ୍ୟ ଯଦି ମିଳିବ, କିଛି ଉପକୃତ ହେବ ପିଲାଟି ଆଉ।
ଅନ୍ୟପଟେ ଏ ଦିଗରେ ପ୍ରଶାସନ ପକ୍ଷରୁ କୌଣସି ଦୃଷ୍ଟାନ୍ତମୂଳକ ପଦକ୍ଷେପ ନିଆଯାଉନାହିଁ। ଛତିଶଗଡ଼ର ବନ୍ୟା ଜଳ ମହାନଦୀରେ ନିଷ୍କାସନ ହେଉଥିବା ବେଳେ ହୀରାକୁଦ ଜଳଭଣ୍ଡାର କର୍ତ୍ତୃପକ୍ଷ ମଧ୍ୟ ସମସ୍ତ ଗେଟ୍ ଖୋଲି ଦେଇଛନ୍ତି। କିଭଳି ବନ୍ୟା ପରିସ୍ଥିତିକୁ ପ୍ରଶାସନ ନିୟନ୍ତ୍ରଣ କରିବ ତାହା ଏବେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏ ଦିଗରେ ତୁରନ୍ତ ଆବଶ୍ୟକୀୟ ପଦକ୍ଷେପ ନେବାକୁ ଜନସାଧାରଣ ଦାବି କରିଛନ୍ତି। କେନ୍ଦ୍ରାପଡ଼ାରୁ ନାମାବ୍ରହ୍ମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଖବର ଆଇନାକୁ ଏଠି ରଖୁଛୁ, ନମସ୍କାର।